କେତେ ସୁନ୍ଦର ହେଇଛି ଏଇ ରାକ୍ଷୀଟା। ଏବେ ରାକ୍ଷୀ କିଣିବା ତ ମୁଁ ଏବେ ଟିକେ ରଖିଦେଉଛି। ମୁଁ ଏଇ ରାକ୍ଷୀ ଦୁଇଟା କିଣିଲି। ଆଉ ରାକ୍ଷୀର ତ ପୁରାପୁରି ମାର୍କେଟ ବାବା ଏବେ ପୁରା ଭାଉ ବହୁତ ହିଁ ବଢ଼ିଗଲାଣି। କେତେ ସୁନ୍ଦର ଲାଗୁଛି ନା ରାକ୍ଷୀ ଭାଇନା? କ'ଣ ରଖନ୍ତୁ, ଏତିକି ରଖନ୍ତୁ। ଆଉ ରାକ୍ଷୀ ଦୋକାନରୁ ବାହାରିଲୁ। କି ଖରା ଆଜି, ହେ ଭଗବାନ, ଆଜି କ'ଣ ହବ? ଆଜି ପୁରା ଶୁଖୁଆ ହେଇଯିବି ବୋଧେ। ଆଉ ମାମୁନ, ମାମୁନ, ଟିକେ ହାଇ କହିଦିଅ। ମାମୁନ ପୁରା ଶୁଖିଗଲାଣି ତା ମୁହଁ ବହୁତ। ରାକ୍ଷୀ କିଣା ସରିଲା, ୟା ପରେ ମିଠା କିଣା ଆରମ୍ଭ ହବ। ଚାଲନ୍ତୁ ଏବେ ମିଠା କିଣିବା। ଚାଲିଲୁ ଆମେ ମିଠା ଦୋକାନ। ମିଠା କିଣା ହବ ଏବେ। ରାକ୍ଷୀ କିଣା ସରିଛି, ମିଠା କିଣା ହବ। ଦେଖନ୍ତୁ, ମାମୁନ ଏଠି ମାମୁନ ଫ୍ରୁଟି ପିଉଛି, କାରଣ ଖରା ପ୍ରବଳ ହେଇଛି, ତାକୁ ବହୁତ କଷ୍ଟ ହେଲାଣି ଆଉ ଶୋଷ ବି ଲାଗିଲାଣି, ସେଇଠୁ ଫ୍ରୁଟି ପିଇଦେଲା। ଆଉ କିଏ କିରେ ମାମୁନ, ଫ୍ରୁଟି ପିଉଛୁ? ଏଇ ନିଅନ୍ତୁ। ମିଠା ଆସିଗଲା, ସନ୍ଦେଶ ଆଉ ରସଗୋଲା। ରକ୍ଷାବନ୍ଧନ ପାଇଁ କେତେ ଜାମ୍ ଅଛି ମାର୍କେଟ, ପୁରା ଭିଡ଼। କେତେ ସୁନ୍ଦର ସୁନ୍ଦର ଧାନ ଗଛ ସବୁ ସବୁଜ ଭରା ହୋଇଛି, ପୁରା ବଢ଼ିଆ ଦେଖାଯାଉଛି ଆମର ବିଲ ସବୁ। ଦେଖିବା, ଏଇଠି ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଖଡ଼ା ପକାଉଛନ୍ତି। ଛୋଟବେଳର ମଜା ସବୁ ଗାଁ ଗାଉଁଲିରେ ପୁରୁଣାର, ଯେମିତି ମାଛ ପକାନ୍ତି, ମାଛ ଧରନ୍ତି ଖଡ଼ା ପକେଇକି। ବାଟ ସାରା କେତେ ସାରା ମନ୍ଦିର ରହିଛି, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଏଇଟା ଆଗରପଡ଼ାକୁ ପ୍ରବେଶ କଲାବେଳକୁ ଗୋଟେ ଫୁଲ, ଯାହାର ନାଁ କାଣ୍ଡବା ଫୁଲ। କାଣ୍ଡବା ଫୁଲ ଏଇଟା ଦେଖନ୍ତୁ, କେତେ ବଡ଼ ଫୁଲଟେ। ଏଇଟା ହେଲା ଆମ ଆଗରପଡ଼ା ମାର୍କେଟ। ଏଇଠି ଦେଖି ନିଅନ୍ତୁ ମାର୍କେଟ। ଏଇଠି ଆମ ଘର। ଘରେ ଆସି ପହଞ୍ଚିଗଲୁ। ଏଇ ମାମୁନକୁ ମାମୁଁ ଘରେ ଗୁଡୁଲ ଡାକନ୍ତି। ଏଇ ନେଇଯା, ଗୁଡୁଲକୁ ନେଇଯା।
ଆସ।
ହାଇ କହିଦିଅ ଟିକେ। ଇଏ ହେଲା ମୋର ବଡ଼ ପୁତୁରା, ୟା ନାଁ ହେଲା ଗେଲୁ।
ହାଏ।
ଶ୍ୱଶୁର ଘରେ ପହଞ୍ଚି କେମିତି ଲାଗୁଛି?
ଭଲ ଲାଗୁଛି।
ବୁଝିଲି। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଇଏ ଆଉ ଗୋଟେ ମୋର ସାନ ପୁତୁରା। ଘରେ ପହଞ୍ଚିଗଲି। ଆଉ କ'ଣ ଭାଉଜ, ମିଠା ପ୍ୟାକେଟ ଭାଉଜ ଜଲ୍ଦି ଜଲ୍ଦି ମୋ ହାତରୁ ନେଇଯାଉଛନ୍ତି, ହେଲେ ରାକ୍ଷୀ ମୁଁ ବାନ୍ଧିମି। ଆଜି ମୁଁ ରାକ୍ଷୀ ପାଇଁ ବହୁତ ହିଁ ଏକ୍ସାଇଟେଡ୍ ଅଛି।
ଆଉ ଗୋଟେ ସାନ।
ଏଇ ରେ ମୋ ଗେହ୍ଲା ବାବାଟା, ଧନ, ହାଇ କହିଦିଅ। ଇଏ ମୋର ସବୁଠୁ ଗେହ୍ଲା ସାନ ପୁତୁରା। କେବେ ଜୟ ଜଗନ୍ନାଥ। ମୁଁ ରାକ୍ଷୀବନ୍ଧନ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ଯେହେତୁ ଭଦ୍ରା ଲାଗିଥିଲା, ତ ସେଥିପାଇଁ ଆମେ ସନ୍ଧ୍ୟାରେ ରାକ୍ଷୀ ପାଳନ କରୁଛୁ। ଆଉ ଦେଖିନିଅନ୍ତୁ, ଆମେ ସବୁ ରାକ୍ଷୀ ପାଇଁ କାର୍ଯ୍ୟକ୍ରମ ସବୁ ପ୍ରସ୍ତୁତି ପ୍ରଣାଳୀ ସରିଗଲାଣି ଆଉ ଏବେ ରାକ୍ଷୀ ପାଳନ କରିବୁ। ରହ ଟିକେ। ଏଇଠି ସବୁ ଆମର ଅଲରେଡ଼ି ପ୍ରସ୍ତୁତି ପ୍ରଣାଳୀ। ଏଇଠି ମିଠା ରହିଛି, ଯେମିତିକି ଗୋଲାପଜାମୁ, ଛେନା ମୁଡ଼କି, ସନ୍ଦେଶ, ରସଗୋଲା। ଆଉ ଏଇଠି ଆମର ସବୁ ରାକ୍ଷୀ, ଆଉ ଦୀପ, ଧୂପ, ସିନ୍ଦୁର, ଚନ୍ଦନ, ଫୁଲ, ଦୁବ ଆଉ ଚାଉଳ, ସବୁ କିଛି ପ୍ରସ୍ତୁତି ପ୍ରଣାଳୀ ମୋ ସାନ ଭଉଣୀ କରିଛି। ଏସବୁ ବହୁତ ହି ସୁନ୍ଦର ଭାବେ ସାଜସଜା କରିଛି। ଆଉ ଏଇଠି ଆମର ବସି ଯାଇଛନ୍ତି ସମସ୍ତେ ରାକ୍ଷୀ ବାନ୍ଧିବା ଲୋକ, ଯେମିତିକି ମୋ ଭାଇ, ଇଏ ଆଉ ଜଣେ ଭାଇ, ଇଏ ହେଲେ ମୋ ସାନ ଭଉଣୀ ବାନ୍ଧିବ, ଇଏ ମୋ ପତିଦେବ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଏବେ ରାକ୍ଷୀ ବନ୍ଧନ ଆମେ ଷ୍ଟାର୍ଟ କରୁଛୁ, ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ମୋ ଭିଡ଼ିଓଟି ସେୟାର କରିଦେବେ, ଲାଇକ୍ କରିଦେବେ, ମୋ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲଟିକୁ। ହଁ।
ହେଲା ଆଉ ବହୁତ ଦିନ ହେଲା।
ଫ୍ୟାନ୍ଟା ଦେଇଦଉନୁ।
10 ବର୍ଷ ଖଣ୍ଡେ।
ତମେ ତ ତୁ ତ ଆଗେ
ହାତରେ ସବୁ
ଖାଇ ତୋ ଭାଇ ମାନଙ୍କୁ ରାକ୍ଷୀ ବାନ୍ଧିବ କେବେ? ଭୋକ ଲାଗିଲାଣି।
ସାଇଲେଣ୍ଟ କିଛି ହବନି।
ଷ୍ଟପ୍ କରିଦେଲ ଭିଡ଼ିଓଟା ପୁରା ବହୁତ ସମୟ।
ଭିଡ଼ିଓ ହଉଛି।
ତୁ ଖାଇବା ଖାଇ।
ଛାଡ଼ିବନି।
ବନ୍ଦ କରିଦେ। କଥା।
ଐସି ଲକ୍ଷ୍ମୀ।
ଫାଷ୍ଟ ନା ବଡିରୁ ହାତଟା କୁଆଡେ?
ଏଇଠି ମୁଁ ଭିଡ଼ିଓଟି ମୋର ଶେଷ କରୁଛି, ବ୍ଲଗ୍ ଭିଡ଼ିଓଟି।
ଇଏ
ଆଉ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ।
ଲାଷ୍ଟ ଆଙ୍ଗୁଳି।
ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ ଭେଟିଦେବି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍, ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍। ଜୟ ଜଗନ୍ନାଥ।